ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଦିନ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। 1:40ରୁ 2:20 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୋଦି। 2:30ରେ ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଜନସଭାରେ ଭାଷଣ ଦେବେ। ଅପରାହ୍ନ 4ଟାରେ ଦିଲ୍ଲୀ ଅଭିମୁଖେ ବିମାନ ଯାତ୍ରା କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଅରଗୋଳ ସ୍ଥିତ ଭୁବନେଶ୍ୱର ଆଇଆଇଟିକୁ ଦିଆଯାଉଛି ନୂଆ ରୂପ। ଆଇଆଇଟି କ୍ୟାମ୍ପସ ସହିତ ବହିର୍ପାର୍ଶ୍ୱକୁ ଆକର୍ଷଣୀୟ କରାଯାଉଛି। ରଙ୍ଗ ବେରଙ୍ଗର ଫୁଲରେ ସଜାଯାଉଛି ଆଇଆଇଟି ପରିସର। ରାସ୍ତାଘାଟରେ ଛାଇଯାଇଛି ମୋଦିଙ୍କ ପୋଷ୍ଟର ଆଉ ବ୍ୟାନର। ଆଇଆଇଟି ପରିସରରେ ପ୍ରସ୍ତୁତ କରାଯାଉଛି ସଭାସ୍ଥଳ ଏବଂ ହେଲିପ୍ୟାଡ୍। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସପିଜି। ପରୀକ୍ଷାମୂଳକ ଭାବେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ଏବଂ ଉଡ଼ାଣର ଅଭ୍ୟାସ କରିଛି ସୁରକ୍ଷା ବାହିନୀ। ଏଥିସହିତ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଆଇଆଇଟିର ଅଧ୍ୟାପକ, ଅଧ୍ୟାପିକା ଏବଂ ରେଜିଷ୍ଟ୍ରାର। ଆଇଆଇଟିର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଆଇଆଇଟି ପରିସରରୁ, ଯେଉଁଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି କହିବା ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଭାସ୍ଥଳ ବୁଲି ଦେଖୁଛନ୍ତି ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ମୋଦିଙ୍କ ଗସ୍ତସ୍ଥଳ ବୁଲି ଦେଖୁଛନ୍ତି ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଅଛନ୍ତି। ଯଦି କହିବା ତାହେଲେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏସପିଜି team, special protection group. ଯଦି ମୋଦିଙ୍କ ଗସ୍ତ ପାଇଁ ପୁରା ସଜେଇ ହେଉଛି ଖୋର୍ଦ୍ଧା ଏବଂ ଆଇଆଇଟି ପରିସର। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆସନ୍ତାକାଲି ପହଞ୍ଚିବେ। ପାଖାପାଖି 3 ଘଣ୍ଟା ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 14,000 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଏହାପରେ ଏକ ଜନସଭାରେ ମଧ୍ୟ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଇଆଇଟି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ଖୁସି ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ, ବିଜେପି ପ୍ରଭାରୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେତେ ଆୟୋଜନ କରାଯାଇଛି, କିଭଳି ଭାବରେ ମୋଦିଙ୍କର ଗସ୍ତକୁ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ଏବଂ ସୁରୁଖୁରୁରେ ଓଡ଼ିଶା ଗସ୍ତ ସରିବ, ଏହାକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବିଜେପି କର୍ମୀ ଏବଂ ସଭାପତି ମଧ୍ୟ ଲାଗି ପଡ଼ିଛନ୍ତି, ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇଛି ଅରଗୋଳସ୍ଥିତ ଆଇଆଇଟି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଅରଗୋଳସ୍ଥିତ ଭୁବନେଶ୍ୱର ଆଇଆଇଟିକୁ ଦିଆଯାଉଛି ନୂଆ ରୂପ। ଆଇଆଇଟି କ୍ୟାମ୍ପସ ସହିତ ବହିର୍ପାର୍ଶ୍ୱକୁ ଆକର୍ଷଣୀୟ ଭାବେ ସଜାଯାଉଛି। ରଙ୍ଗ ବେରଙ୍ଗର ଫୁଲରେ ମଧ୍ୟ ସଜାଯାଉଛି ଆଇଆଇଟି ପରିସର। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଅତି ଗୁରୁତ୍ୱର ସହ ନିଆଯାଉଛି। ସୂଚନା ଅନୁସାରେ 24 ତାରିଖ ଅପରାହ୍ନ 1:05ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ହେଲିକପ୍ଟର ଯୋଗେ ଜଟଣୀସ୍ଥିତ ଆଇଆଇଟି ଅଭିମୁଖେ ଯିବେ। 1:40ରେ ଆଇଆଇଟି କ୍ୟାମ୍ପସରେ ହେବାକୁ ଥିବା ସରକାରୀ ସଭାରେ ଆଇଆଇଟିର ପୂର୍ଣ୍ଣାଙ୍ଗ କ୍ୟାମ୍ପସକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ସେଠାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ଓଡ଼ିଶାରେ ପ୍ରାୟ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟାରମ୍ଭ ମଧ୍ୟ କରିବେ। ଆଇଆଇଟିରେ ପାଖାପାଖି 40 ମିନିଟ୍ ରହି ମୋଦି ଅନେକ ସଭାସ୍ଥଳକୁ ଯିବେ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଖୋର୍ଦ୍ଧା ଏବଂ ବିଶେଷ କରି ଅରଗୋଳସ୍ଥିତ ଆଇଆଇଟି ପରିସର। ଯେଭଳି ଭାବରେ ଦେଖୁଛନ୍ତି, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜେ ପରିସ୍ଥିତିର ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆଇଆଇଟି କାର୍ଯ୍ୟକ୍ରମ ପରେ 40 ମିନିଟ୍ ରହିଲା ପରେ ମୋଦି ବରୁଣେଇ ନିକଟରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେଠାରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ସେ ସଭାରେ ପ୍ରଧାନମନ୍ତ୍ରୀ 45 ମିନିଟ୍ ରହି ପୁଣି ଥରେ ହେଲିକପ୍ଟରରେ ଭୁବନେଶ୍ୱର ବିମାନ ବନ୍ଦର ଯିବେ ଏବଂ ସେଠାରେ 3ଟା 55 ମିନିଟ୍ରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ମୋଦିଙ୍କର ଗସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।